ପ୍ରକୃତ ଗରିବ ହିତାଧିକାରୀଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଥିଲେ ବି ଏବେ ବି କିଛି ଲୋକ ଭଙ୍ଗା ଘରେ ଜୀବନ ବିତାଉଛନ୍ତି। ତେବେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ଯୋଗାଇ ଦେଉଥିବା ବେଳେ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନାରେ ଗରିବ ହିତାଧିକାରୀଙ୍କୁ ଘର ଯୋଗାଇ ଦେଉଛନ୍ତି। ମାତ୍ର ଏହିସବୁ ଯୋଜନା କେତେକ କ୍ଷେତ୍ରରେ ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନାହିଁ। ସେହିପରି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ବଲମ ପଞ୍ଚାୟତ ଅନ୍ତର୍ଗତ ଗଞ୍ଜାବାହାଲ ଗ୍ରାମରେ ଏକ ଭଙ୍ଗା ଦଦରା ମେଲା ଘରର ଗୋଟିଏ ବଖରାରେ ତିନି ପ୍ରାଣୀ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି।
ଆଜ୍ଞା, ଏଇ ଘରେ ଆମେ ଅଛୁ। ଆମକୁ ଘର ଫର ବି ମିଳୁନାହିଁ। ଫର୍ମ ପତ୍ର ଆଗରୁ ବି ପକେଇଛୁ, ବିଡ଼ିଓ ଫିଡ଼ିଓ, ସରପଞ୍ଚ, ଘର ପତ୍ର ବି ମିଳୁନାହିଁ। ଲାଇନ୍ ବାବଦରେ ବି ଇଲେକ୍ଟ୍ରିକ୍ ସୁବିଧା ବି ନାହିଁ। ଭୋତି ମୂଲ କରିକି ଆଜ୍ଞା ଚଳୁଛୁ। ଆଉ ଆଗରୁ ଆଜ୍ଞା ବିଡ଼ିଓ ଫିଡ଼ିଓ, ସରପଞ୍ଚ ହେକା ଏରାକ ଫର୍ମ ପତ୍ର ପକେଇକି କେହି କଥା ନାଇଁ ଶୁଣିଲେ। ଆଉ ହଁ, କରିଦେବୁ କରିଦେବୁ ବୋଲି ତ କେବେ କିଛି ନାହିଁ କରିବା। ଆଉ ନାଇଁ ଆଜ୍ଞା, ମୁଇଁ, ମୋ ନାନୀ, ମୋ ମା'। ମୋ ବାପା ଏକା ତ ଖରାପ ହେଇଯାଇଥିଲା। ମୋ ବଡ଼ ଭାଇ ଯୋଡ଼େ ବି ଥିଲେ, ସେ ବି ଖରାପ ହେଇଯାଇଥିଲା। ପୂର୍ବରୁ ଆମେ ଏଇଠି ଅଛୁ ଆଉ।
ଯାହାକି ଗ୍ରାମର ରମେଶ ବେହେରା ଏହି ଭଙ୍ଗା ଦଦରା ଘରେ ରହୁଥିଲେ ବି ତାଙ୍କ ଉପରେ ଆଜି ପର୍ଯ୍ୟନ୍ତ ପ୍ରଶାସନର ଦୃଷ୍ଟି ପଡ଼ିପାରିନାହିଁ। ତେବେ ରମେଶ ବେହେରାଙ୍କ ସଂସାର କହିଲେ ତାଙ୍କ ମା ଗୋଲାପ ବେହେରା ଓ ଭଉଣୀ ସୁକାନ୍ତି ବେହେରା। ସେପଟେ ତାଙ୍କ ମା ବିଧବା ହୋଇଥିବାରୁ କେବଳ 500 ଟଙ୍କା ଭତ୍ତା ଏବଂ ସରକାରଙ୍କ ନିକଟରୁ ମିଳୁଥିବା 15 କେଜି ପିଡିଏସ୍ ଚାଉଳରେ ସେମାନେ ଚଳୁଛନ୍ତି।
ରମେଶ ବେହେରା ଆମ ଗାଁରେ ବହୁତ ଦିନରୁ ସେ ଘର ବସ୍ତି କରିକି ରହିଛି। ତା ବାପା ମରିଗଲା, ଭାଇ ମରିଗଲା, ଭାଇ ଦୁଇଟା ମରିଗଲେ। ଭଉଣୀକି ବାହା କରିଥିଲେ, ଭଉଣୀର ବର ବି ମରିଗଲା। ଭାଇ ଆଉ ଗୋଟେ ନାନୀ ଥିଲା, ଆର ନାନୀ ବି ମରିଗଲା, ସେ ଭଉଣୀ ବି ମରିଗଲା। ତାଙ୍କ ଦୁଶ୍ଚିନ୍ତା ଯୋଗୁରୁ, ମାନସିକ ଯୋଗୁରୁ ଏଇ ଘରେ ଏମିତିକିରି ପଡ଼ି ରହିଛି। ଯେତେ ପ୍ରଶାସନ ଯାହେ, ସରପଞ୍ଚ, ବିଡ଼ିଓ, ସେ ଯେଉଁ ପୋଲିସ ବା ଯାହା ହେଲେ ବି ନାଁ ଦେଲେ ବି ତାକୁ କେହି ସହାୟତା କରିବାନି। ମା ଖାଲି ବିଧବା ଭତ୍ତା 500 ଟଙ୍କା ପାଉଛି। ଆଉ ସେ ଆର ଭାଇ ଦୁଇ ଭାଇ ଭଉଣୀ ଦୁଇ ଜଣ କିଛି ସହାୟତା ପାଉନାହାନ୍ତି ସରକାରରୁ। 5 କେଜି ଚାଉଳ ପାଉତି, ଇଲେକ୍ଟ୍ରିକ୍ ପୋଲ୍ ବି ଆଣିକିରି ତଳୁ ହାତା ତୋପି ଦେଲେ, ଲାଇନ୍ ବି କିଛି ପାଇଲେନି ସହାୟତା। କିନ୍ତୁ ଆମେ ଯିଏ ନେତା ମନ୍ତ୍ରୀ ଯେଉଁ ହେତାରେ ଅଛୁ, ଯିଏ ଯେଉଁ ହେତାରେ ଆସନ୍ତି ସେ ଅଫିସର ମାନେ, ସମସ୍ତଙ୍କୁ ଆମ ଗାଁରେ ଏମିତି ଲୋକଟେ ପଡ଼ିକି ରହିଛି, ତାକୁ ଟିକେ ସହାୟତା କରୁ ସରକାରୀ କିଛି, ସେ କିଛି ହେଲେ କରିପାରିବ। ଆଉ ଏବେ ବି ତା କାନ ଶୁଭୁ ନାହିଁ, ସେ ମାନସିକ ଚିନ୍ତା ଯୋଗୁରୁ ବହୁତ ପଡ଼ିକିରି ରହିଛି ସାର୍। ସିଏ ଟିକେ ସରକାରଙ୍କ କିଛି ଆମେ ଆବେଦନ କରୁଛୁ, କିଛି ଯଦି ପାଇବେ ସରକାରୀ ସହାୟତା, ଆମେ ଟିକେ କୃତଜ୍ଞତା ହେଇତୁ ଆଉ।
ସୂଚନାଯୋଗ୍ୟ ଯେ ଗତ କିଛି ବର୍ଷ ପୂର୍ବରୁ ରମେଶ ବେହେରା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ ବିବାହର କିଛି ବର୍ଷ ପରେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ତାଙ୍କର ଭଉଣୀ ସୁକାନ୍ତିଙ୍କର ବିବାହ ହୋଇଥିଲେ ବି ବିବାହର ମାତ୍ର କିଛି ଦିନ ପରେ ସୁକାନ୍ତିଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ଫଳରେ ରମେଶଙ୍କ ମା ଗୋଲାପ ବେହେରା ଏହିପରି ଦୁଃଖଦ ପରିସ୍ଥିତି ଏବଂ ଦୁଶ୍ଚିନ୍ତା ମଧ୍ୟରେ କାଳାତିପାତ କରୁଛନ୍ତି।
ଆଉ ଏମାନେ ତ ବହୁତ ବର୍ଷରୁ ଆମ ଗାଁରେ ଅଛନ୍ତି, କିନ୍ତୁ ଏମାନଙ୍କର ଏମିତି ଦୁର୍ଯୋଗ ଯେ ତାର ବାପା ମରିଗଲେ, ଭାଇ ଯୁଡ଼େ ମରିଗଲେ, ଏ ବାବୁ ବି ବାହା ହେଇଥିଲା, ରମେଶ ବେହେରା ଯିଏ, ସେ ବି ବାହା ହେଇଥିଲା, ତା ସ୍ତ୍ରୀ ବି ମରିଗଲା। ଏଇ ଝିଅଟାକୁ ଯେତେବେଳେ ବାହାଘର କରିଥିଲେ ସେ ଜଇଁଟା ବି ମରିଗଲା। ଆଉ ଗୋଟେ ଝିଅ ବି ଦେଇଥିଲେ, ତାର ଜଇଁ ଝିଅଟା ବି ନଷ୍ଟ ହେଇଗଲା। ତେଣୁକରି ଏମାନଙ୍କର ଟିକେ ମାନସିକ ଦୁଶ୍ଚିନ୍ତା ମୁଣ୍ଡରେ ଢୁକିଗଲା। ଆଉ ଏଇଭଳି ଅବସ୍ଥାରେ ମାନେ ପଡ଼ି ରହିଛନ୍ତି ଯେ ଜମିବାଡ଼ି କାହିଁ ଭାଇ ଟିକେ ମାତ୍ର ଜମିବାଡ଼ି ଅଛି, ସେଟାକୁ ଚାଷବାସ କରିକି ଭୂତି ମୂଲି କରିକି ଚଳୁଛନ୍ତି। ଆଉ ବହୁତ ଥର ଆମେ ତ ନିଜେ ଗାଁର ମୁଖ୍ୟ ଲୋକ କହିଲେ ଚଳେ, ଆମେ ବି ଦାବି କରି ଆସୁଛୁ, ବିଡ଼ିଓ କି ସରପଞ୍ଚ କି ୱାର୍ଡ଼ ମେମ୍ବର ଯେଉଁମାନେ ରହୁଛନ୍ତି କି ବିଭିନ୍ନ ପଦାଧିକାରୀ ଯେଉଁମାନେ ଆସୁଛନ୍ତି ଗାଁକୁ, କହୁଛୁ ଯେ ଆମ ଗାଁରେ ଏଇଭଳିଆ ଅବସ୍ଥାରେ ଜଣେ ଅଛି, ଆଉ ତାକୁ କିଛି ନହେଲେ ଘର ଖଣ୍ଡେ କି କିଛି ସରକାରୀ ସହାୟତା ଦିଆଯାଉ। ଏମିତି କହିଲେ ବି ସମସ୍ତେ ହଁ ଦେବା ଦେବା କହୁଛନ୍ତି, କେହି ଆଜି ତକ ଶୁଣୁନାହାନ୍ତି। ଏଇ ଇଲେକ୍ଟ୍ରିକ୍ ମଧ୍ୟ ତା ଘର ତରାରେ ପୋଲ୍ ଗୋଡ଼ା ହେଇଛି, ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ତା ଘରକୁ ଦିଆଯାଇ ନାହିଁ। ସରକାର ଖାଲି କହୁଛନ୍ତି ଯେ ନାଇଁ, ଆଉ ବହୁତ ଗୋଟେ ଘର ଯେଉଁ ଜାଗାରେ ଥିଲେ ବି ଟିକେ ଇଲେକ୍ଟ୍ରିସିଟି ସୁବିଧା କରି ଦିଆହେଇଯିବ, କିନ୍ତୁ ତା ଘର ତରାରେ ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି କିନ୍ତୁ ଇଲେକ୍ଟ୍ରିକ୍ ନାହିଁ। ତେଣୁକରି ଏ ଘରେ ଆଜ୍ଞା ଏ ତିନି ଜଣ ବିଧବା, କେବଳ ତା ମା ପାଉଛି ବିଧବା ଭତ୍ତା ଟଙ୍କା 500, ଆଉ ତିନି ଜଣଙ୍କର ରାସନ କାର୍ଡ଼ରେ ପାଉଛନ୍ତି 5 5 କେଜି 15 କେଜି। ନହେଲେ ତା ବ୍ୟତୀତ ସରକାରୀ ନା ଘର, ନା ଇଲେକ୍ଟ୍ରିକ୍ ସୁବିଧା, ନା ଏଠିକି ରାସ୍ତା ସୁବିଧା, ନା ପାଣି ସୁବିଧା, ଏମାନଙ୍କ ଲାଗି କିଛି ନାହିଁ। ଯେତେ ଆମେ କହିଲେ ବି ହଁ କରିଦେବା କରିଦେବା। ଆଜିକାଲି ତ ନେତା ଆଜ୍ଞା କେହି ଶୁଣୁନାହାନ୍ତି। ଆଉ ପଇସା ପତ୍ର ଯଦି ଲାଞ୍ଚ ମାଗିବେ ଘର ଖଣ୍ଡେ ଲାଗି ବୋଇଲେ ଏମାନେ ଦେବେ କେଉଁଠୁ ସାର୍ ପଇସା?
ତେଣୁକରି ଏଇ ଅବସ୍ଥାରେ ଏମାନେ ପଡ଼ି ରହିଛନ୍ତି। ଏମାନଙ୍କର ଦୁଃଖ ଆଉ ଶୁଣିବା ଲାଗି କେହି ନାହିଁ। ଆମେ ଗାଁ ବାଲେ ଯେତେ ଯେଉଁ ପିଲାମାନେ ଟିକେ ସିଆଣିଆ ଅଛୁ, ଯାହାକୁ ବି ଟିକେ ରଞ୍ଚେ କହିଲେ ସବୁ ଏ ପଇସା ଅର୍ଥ ହେଲା ମୂଳ କାରଣ। ଆଉ ତେଣୁକରି ଏମାନଙ୍କର କିଛି ଉନ୍ନତି ହେଇପାରୁନାହିଁ, ଏ ଅବସ୍ଥାରେ ପଡ଼ି ରହିଛନ୍ତି ଆଉ।
ସେପଟେ ଘର ସମ୍ମୁଖରେ ବିଦ୍ୟୁତ ଖୁମ୍ବ ଥାଇ ମଧ୍ୟ ସେମାନେ ବିଦ୍ୟୁତ ସେବାରୁ ବଞ୍ଚିତ ରହିଛନ୍ତି। ତେଣୁ ଏନେଇ ବିଭିନ୍ନ ଉଚ୍ଚସ୍ତରୀୟ ବିଭାଗରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଏହି ପରିବାର ପ୍ରତି ପ୍ରଶାସନଙ୍କର ଦୃଷ୍ଟି ପଡ଼ିନାହିଁ। ତେବେ ରମେଶ ବେହେରାଙ୍କ ଘରର ଅବସ୍ଥା ଆପଣମାନେ ଦେଖିଲେ ଚିନ୍ତାରେ ପଡ଼ିଯିବେ ଯେ ଏପରି ଶୀତରେ ସେମାନେ କିପରି ଚଳୁଛନ୍ତି। କାହିଁକି ନା ଘରର ଚାରିପଟେ ମେଲା ହୋଇଥିବା ବେଳେ ଗୋଟିଏ ବଖରା ଘରରେ ସେମାନେ ଶୋଇବା ସହ ରୋଷେଇ ମଧ୍ୟ କରୁଛନ୍ତି। ଏପରିକି ବର୍ଷା ଦିନେ ଘରର ଚାରିପଟୁ ବର୍ଷାର ଛିଞ୍ଚା ଆସୁଥିବାରୁ ଘର ଚାରିପଟେ ଇଟା ଦେଇ ସେମାନେ ଜୀବନ କାଟୁଛନ୍ତି। ହେଲେ କେତେବେଳେ ଘର ଭିତରକୁ କୁକୁର ପଶିଯାଆନ୍ତି ତ ଆଉ କେତେବେଳେ ଗାଈଗୋରୁ ମଧ୍ୟ ପଶିଯାଆନ୍ତି। ତେଣୁ ଏପରି ଦୟନୀୟ ଅବସ୍ଥାରେ ସେମାନେ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁଠାକୁ ଯାଇ ନୟାନ୍ତ ହୋଇଥିଲେ ମଧ୍ୟ ତାଙ୍କ ଗୁହାରି କାହାରି କାନରେ ପଡୁନାହିଁ। ଏପରିକି ଏହି ସମସ୍ୟାର ପ୍ରତିକାର ପାଇଁ ନାକଟିଦେଉଳ ବିଡିଓଙ୍କୁ ସିଧାସଳଖ ପଚାରି ବୁଝିବାରୁ ସେ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। ଏଥିସହିତ ବିଦ୍ୟୁତ ବିଭାଗର ଏସଡିଓଙ୍କୁ ସମ୍ପର୍କ କରାଯିବାରୁ ପ୍ରଥମେ ଅନଲାଇନରେ ଆବେଦନ କରିବା ପରେ ଲାଇନ ମିଳିପାରିବ ବୋଲି ସେ ସୂଚନା ଦେଇଛନ୍ତି।
ଆରେ ପାକିନା।